ଆସନ୍ତାକାଲି ସର୍ବଭାରତୀୟ ବ୍ୟବସାୟୀ ସଂଘ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ କାର୍ଯ୍ୟକ୍ରମକୁ ଆଇଏନ୍ଟିୟୁସି ଏବଂ ସିଆଇଟିୟୁ ପକ୍ଷରୁ ଜିଏସ୍ଟି ପ୍ରତ୍ୟାହାର ଦାବିରେ ଏକ ପ୍ରତିବାଦ ସଭା ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ସିଆଇଟିୟୁର ରାଜ୍ୟ ଉପସଭାପତି ପ୍ରଫୁଲ୍ଲ ନାୟକ, ଆଇଏନ୍ଟିୟୁସିର ପରମାନନ୍ଦ ସେଠୀ, ବିଜୟ କୁମାର ବୋଇତାଇ, ଚନ୍ଦ୍ରକାନ୍ତ ଖଣ୍ଡାଇ, ସତ୍ୟପ୍ରକାଶ କୁଅଁର, ସିଆଇଟିୟୁର ଧୀରେନ୍ଦ୍ର ବେହେରା, ପ୍ରଦୀପ ମହାନ୍ତି, ଏସ୍କେ କରିମ ପ୍ରମୁଖ କେନ୍ଦ୍ର ସରକାରଙ୍କର ବାରମ୍ବାର ଟିକସ ବୃଦ୍ଧି, ବିଶେଷ କରି ଜିଏସ୍ଟି, ରାଜ୍ୟ ସରକାରଙ୍କର ଅହେତୁକ ଭାଟ୍ ବୃଦ୍ଧି ଫଳରେ ଦରଦାମ ହୁ ହୁ ହୋଇ ବଢ଼ିବା ଦ୍ୱାରା ଗରିବ ମଧ୍ୟବିତ୍ତ ପରିବାର ରାଜରାସ୍ତାରେ ଭିକାରୀ ସାଜିବାକୁ ଯାଉଛନ୍ତି। କେନ୍ଦ୍ର ସରକାର ଗୋଟିଏ ଦେଶ ଗୋଟିଏ ଟିକସ ଘୋଷଣା ପାଣିର ଗାର ହୋଇଥିବା ବେଳେ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀମାନେ ନିଜ ନିଜର ବ୍ୟବସାୟ ବନ୍ଦ କରିବାକୁ ବସିଲେଣି। ଦେଶ ଏକ ମହାମାରୀ କରୋନାକୁ ମୁକାବିଲା କରୁଥିବା ବେଳେ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆଜକୁ 5 ବର୍ଷ ଧରି ଜିଏସ୍ଟି ଭଳି ଏକ ଚାବୁକ ଦେଶର ଅର୍ଥନୀତିକୁ ଦେବାଳିଆ କରିବ ବୋଲି କହି ଆସୁଥିବା ଆଜି ବାସ୍ତବ କ୍ଷେତ୍ରରେ ଏହା ପ୍ରତିଫଳିତ ହେବା ସହିତ ଡିଜେଲ ଏବଂ ପେଟ୍ରୋଲ ସମେତ ସମସ୍ତ ଅତ୍ୟାବଶ୍ୟକୀୟ ଜିନିଷର ଦରଦାମ ବୃଦ୍ଧି ହେଉଛି ମୁଖ୍ୟ କାରଣ। ସର୍ବଭାରତୀୟ ବନ୍ଦ ଡାକରାକୁ ସମର୍ଥନ କରିବା ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାର ଏଭଳି ଟିକସ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବାକୁ ବକ୍ତାମାନେ ଦାବି କରିଥିଲେ।
ସଂଘର କଲ୍ ଯେ ଆସନ୍ତାକାଲି ଦୋକାନ ବଜାର ବନ୍ଦ ରହିବ। ଗାଡ଼ି ଘୋଡ଼ାରେ ସେ କଲ୍ ଦେଇନାହାନ୍ତି। ଆମେ ସେ ସମ୍ପର୍କରେ ସୂଚନା ଦେବାଟା ଠିକ୍ ନୁହେଁ। ଯେତେବେଳେ ସେ ଗୋଟେ ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନ ତାଙ୍କ ପେଟ ପାଟଣା ପାଇଁ ନୁହେଁ। ତାଙ୍କୁ କଷ୍ଟ ହେଉଛି। 18% ଆମେ ସେ ଜିଏସଟି ଦଉଛନ୍ତି ଗୋଟେ ସାମଗ୍ରୀ ଉପରେ। ଯଦି ବିଲ୍ କାଟିବେ, 18% ଦେବେ। ଜଣେ ବ୍ୟବସାୟୀ ଯଦି ଲାଭ କରିବ, ସେ 10-15% ରଖିବ। ତ ବର୍ତ୍ତମାନ ମାନେ ମେଡିସିନ ବି ଆପଣ କିଣିଲେ ବି 18% ଟିକସ ଦେବେ। ତା ମାନେ 35-40% ଟିକସ ଦେବେ। ଜଣେ ସାଧାରଣ ଲୋକ, ଜଣେ ସାଧାରଣ ମଜୁରିଆ, ଜଣେ ଟଲି ଚାଳକ, ଜଣେ ଉଠା ଦୋକାନୀ, ଜଣେ ପରିବା ଦୋକାନୀ ଯଦି ତା ସ୍ତ୍ରୀକି ମେଡିସିନ କିଣିବାକୁ ଯାଏ, ସେ 1000 ଟଙ୍କା କିଣିଲେ ତାକୁ ଟିକସ 40-50 ଟଙ୍କା ଦେବାକୁ ପଡୁଛି। ଆଜି ଏଥିପାଇଁ ବ୍ୟବସାୟୀ ବନ୍ଧୁମାନେ ବହୁ ବିଳମ୍ବରେ 17 ମସିହାରୁ ଆମେ ବିରୋଧ କରୁଛୁ। ଏଠି ଅଙ୍କ ପାଠ ପଢୁନାହିଁ ଯେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ବାହାର କରିବା ପାଇଁ। ଆମକୁ ଟିକସ ବୃଦ୍ଧି କରା ନଯାଉ କହୁଥିଲେ ପ୍ରଫୁଲ୍ଲ ବାବୁ, ଆମେ ଶୁଣୁଥିଲୁ। ଆଜି 90 ଟଙ୍କା ପେଟ୍ରୋଲ ହେଇଥିଲା ବେଳେ, 85 ଟଙ୍କା ଡିଜେଲ ହେଇଥିଲା ବେଳେ, 45 ଟଙ୍କା, 50 ଟଙ୍କା ଟିକସ ଦେବାକୁ ପଡୁଛି ଗୋଟେ ପେଟ୍ରୋଲ ଡିଜେଲ ଉପରେ। ଲୋକ ଜାଣିପାରୁନାହାନ୍ତି। ତେଣୁ ଆଜି ଏ ପରିପ୍ରେକ୍ଷୀରେ ଆସନ୍ତାକାଲି ଯୋଉ ବନ୍ଦ କଲ୍ ଦିଆଯାଇଛି, ଏ ବନ୍ଦକୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। ବ୍ୟବସାୟୀ ବନ୍ଧୁମାନଙ୍କୁ, ଆପଣମାନେ ଠିକ ସମୟରେ 17 ମସିହାରୁ ଏପର୍ଯ୍ୟନ୍ତ 5 ବର୍ଷ, 6 ବର୍ଷ ଅପେକ୍ଷା କଲେ। ଏ ସରକାର ଡିମନିଟାଇଜେସନ କରି, ବିମୁଦ୍ରାକରଣ କରିକି ଦେଶକୁ ନଷ୍ଟ କଲା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।